ପୋଲିସ ରିମାଣ୍ଡରେ ଜହ୍ଲାଦ ଡାକ୍ତର ମହେନ୍ଦ୍ର ରେଡ୍ଡି। ଡାକ୍ତର ପତ୍ନୀ କୃତିକା ଏମ୍ ରେଡ୍ଡିଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଡାକ୍ତର ସ୍ୱାମୀ ମହେନ୍ଦ୍ରଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ବେଙ୍ଗାଲୁରୁ ପୋଲିସ। 6 ମାସ ପରେ କୃତିକାଙ୍କ ହତ୍ୟା ଉପରୁ ଉଠିଛି ପରଦା। ବେଙ୍ଗାଲୁରୁ ଚର୍ମରୋଗ ବିଶେଷଜ୍ଞ କୃତିକା ଏମ୍ ରେଡ୍ଡିଙ୍କୁ ଆନେସ୍ଥେସିଆ ଦେଇ ହତ୍ୟା ଅଭିଯୋଗରେ ଡାକ୍ତର ମହେନ୍ଦ୍ର ରେଡ୍ଡିଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଡାକ୍ତର ମହେନ୍ଦ୍ର ପତ୍ନୀଙ୍କୁ ପ୍ରୋପୋଫଲ୍ ନାମକ ଏକ ନିଶ୍ଚେତକ ଦେଇଥିଲେ। ତାଙ୍କ ମୃତ୍ୟୁକୁ ସ୍ୱାଭାବିକ ବୋଲି ଦର୍ଶାଇବାକୁ ଚେଷ୍ଟା କରିଥିଲେ। 29 ବର୍ଷୀୟା ଡାକ୍ତର କୃତିକା ଗତବର୍ଷ ଡାକ୍ତର ମହେନ୍ଦ୍ର ରେଡ୍ଡିଙ୍କୁ ବିବାହ କରିଥିଲେ। ପତି ପତ୍ନୀ ବେଙ୍ଗାଲୁରୁର ମୁନ୍ନେକୋଲାଲା ଅଞ୍ଚଳରେ ରହୁଥିଲେ। ଏପ୍ରିଲ 23 ତାରିଖରେ କୃତିକା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାମୀ ଡାକ୍ତର ମହେନ୍ଦ୍ର ରେଡ୍ଡି ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ସେଠାରେ କୃତିକାଙ୍କୁ ମୃତ ଘୋଷଣା କରାଯାଇଥିଲା। ତଦନ୍ତ ବେଳେ ପୋଲିସକୁ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସୁରାକ। ଅଭିଯୁକ୍ତ ଡାକ୍ତରଙ୍କ ହସ୍ପିଟାଲରୁ ଏକ କ୍ୟାନୁଲା ସେଟ୍, ଇଞ୍ଜେକ୍ସନ ଟ୍ୟୁବ୍ ଓ ଅନ୍ୟାନ୍ୟ ଚିକିତ୍ସା ଉପକରଣ ଜବତ ହୋଇଥିଲା। ମୃତ୍ୟୁର ପାଖାପାଖି 6 ମାସ ପରେ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରେ କୃତିକାଙ୍କ ଶରୀରର କିଛି ଅଙ୍ଗରେ ପ୍ରୋପୋଫୋଲ୍ ଥିବା ଜଣାପଡ଼ିଥିଲା। ଏହାକୁ ସାଧାରଣ ମୃତ୍ୟୁ ଭାବେ ବିବେଚନା କରୁଥିଲା। କିନ୍ତୁ କୃତିକାଙ୍କ ଭଉଣୀ ଯାଞ୍ଚ ପାଇଁ ଦାବି କରିବାରୁ ହତ୍ୟାକାଣ୍ଡରେ ମହେନ୍ଦ୍ର ରଚିଥିବା ଏଭଳି ଯୋଜନାର ପର୍ଦ୍ଦାଫାଶ ହୋଇଛି। ଡାକ୍ତର ମହେନ୍ଦ୍ରଙ୍କର ଅପରାଧିକ ଇତିହାସ ଥିବା ତଦନ୍ତରୁ ଜଣାପଡ଼ିଛି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ଦଣ୍ଡ ସଂହିତା 2023ର ଧାରା 103 ଅନୁଯାୟୀ ମାମଲା ରୁଜୁ କରିଛି। ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ମୃତ୍ୟୁ କିମ୍ବା ଆଜୀବନ କାରାଦଣ୍ଡ ମିଳିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଇଏ ହତ୍ୟା ଘଟଣାର ପର୍ଦ୍ଦାଫାଶ 6 ମାସ ପରେ ହୋଇଛି, ଯାହାକୁ କି ଗୋଟେ ସ୍ୱାଭାବିକ ମୃତ୍ୟୁ ବୋଲି ଦର୍ଶାଯାଉଥିଲା, ଧରାଯାଉଥିଲା, କିନ୍ତୁ କିଭଳି ଭାବରେ ସ୍ୱାମୀ ହତ୍ୟା କରିଥିଲା ପତ୍ନୀଙ୍କୁ, ତାର ପୁରା ଆନାସ୍ଥେସିଆ ଦେଇ ମାରିଲା, ଏ ପୁରା ଘଟଣା ସାମ୍ନାକୁ ଆସିଛି। ଗୋବିନ୍ଦ।
ହଁ, ନିହାତି ସୁନିତା, ମୁଁ କହିବି ଏଇ ଯୋଉ ଘଟଣା ଘଟିଛି ବାଙ୍ଗାଲୋରରେ, ନିହାତି ଭାବରେ ଇଏ ହଉଛି ହ୍ୱାଇଟ ଫିଲ୍ଡ ଯୋଉ ପୋଲିସ ଡିଭିଜନର ଯୋଉ ଆମେ କହିବା ମନିକୁଲାଲ ଅଞ୍ଚଳରେ ଘଟିଛି, ଯିଏକି ଜଣେ ଡାକ୍ତର ସ୍ୱାମୀ ତାର ସ୍ତ୍ରୀକୁ ଅତ୍ୟଧିକ ମାତ୍ରାରେ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏବଂ ପାଖାପାଖି 6 ମାସ ଯଦି କହିବା ଏଇ ଘଟଣାଟି, ଯିଏ କହିବା ଯୋଉ ଚର୍ମରୋଗୀ ବିଶେଷଜ୍ଞ ଆମେ କହିବା ଡାକ୍ତର କୃତିକା ଏମ୍ ରେଡ୍ଡି, ଯିଏ 29 ବର୍ଷୀୟ ଡାକ୍ତର, ତାଙ୍କର ମୃତ୍ୟୁ ହୋଇଥିଲା ପାଖାପାଖି ଆମେ କହିବା ଏପ୍ରିଲ ମାସରେ, ଗତ ଏପ୍ରିଲ ମାସରେ। ଯଦି ଏଇ ଘଟଣାରେ ଆମେ ଯଦି କହିବା, ତାଙ୍କୁ ଯାହା ସୂଚନା ଦେଇଛି ପୋଲିସ, ତାଙ୍କୁ ପାକସ୍ଥଳୀ ଜନିତ ରୋଗ ହୋଇଥିଲା ବୋଲିକି ମଧ୍ୟ ତାଙ୍କ ସ୍ୱାମୀ ଯିଏ ମହେନ୍ଦ୍ର ରେଡ୍ଡି ଦର୍ଶାଇଥିଲେ। କିନ୍ତୁ ସେ ହତ୍ୟା କରିଛନ୍ତି ତାଙ୍କୁ ଯୋଉ ଅତ୍ୟଧିକ ମାତ୍ରାରେ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିବା ଯାହା ଫରେନ୍ସିକ ରିପୋର୍ଟରୁ ଆସିଛି। କିନ୍ତୁ ଆମେ ଗୋଟେ କଥା କହିବା, ଏଇ ଯୋଉ ଘଟଣା ଘଟିଛି, ଯୋଉ ଯିଏ ଡାକ୍ତର ସ୍ୱାମୀ ମହେନ୍ଦ୍ର ଏଇ ଘଟଣାକୁ ଚାପିବା ପାଇଁ ମଧ୍ୟ ବହୁତ ଉଦ୍ୟମ କରିଥିଲେ। ଏବଂ ସେଇ ସମୟରେ ଏପ୍ରିଲ ମାସରେ, ଯାହା ପୋଲିସ କହୁଛି, ଏପ୍ରିଲ ମାସରେ ସେ ଯୋଉ ପୋଷ୍ଟମର୍ଟମ ନ କରିବା ପାଇଁ ମଧ୍ୟ ଯୋଉ ଯେତେବେଳେ ଆମେ ଯୋଉ କାବେରୀ ହସ୍ପିଟାଲର ଡାକ୍ତର ଏବଂ ପୋଲିସକୁ ମଧ୍ୟ ଯୁକ୍ତିତର୍କ କରିଥିଲେ। କିନ୍ତୁ ଶେଷରେ ଯାହାକି ଯୋଉ ଗତ ମଙ୍ଗଳବାର ଯେତେବେଳେ ରିପୋର୍ଟ ଆସିଥିଲା, ଏଇ ଘଟଣାରେ ତାଙ୍କୁ ମାରି ଦିଆଯାଇଛି ଇଞ୍ଜେକ୍ସନ ଦିଆଯାଇ। ତେଣୁ ଏଇ ଘଟଣାରେ ବାଙ୍ଗାଲୋର ପୋଲିସ, ଆମେ କହିବା ମାରାଥାଲି ପୋଲିସ ଯାଇ ଯେତେବେଳେ ମହେନ୍ଦ୍ର ଏକ ଉଡୁପି ଜିଲ୍ଲାର ମଣିପାଲରେ ହସ୍ପିଟାଲରେ ଏକ ସମ୍ମିଳନୀରେ ଯୋଗ ଦେଇଥିଲେ, ସେହି ସମୟରେ ତାକୁ ହିଁ ଗିରଫ କରିଥିଲା ପୋଲିସ ଏବଂ ବର୍ତ୍ତମାନ 7 ଦିନିଆ ରିମାଣ୍ଡରେ ଆଣିକି ପଚରାଉଚରା ମଧ୍ୟ ଜାରି ରଖିଛି ଆମେ କହିପାରିବା।
ନିହାତି ଭାବରେ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା ଜାରି ରଖିଛି ଏବଂ ଡାକ୍ତର ପତ୍ନୀ କୃତିକା ଏମ୍ ରେଡ୍ଡିଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇଛନ୍ତି ଅଭିଯୁକ୍ତ ଡାକ୍ତର ସ୍ୱାମୀ ମହେନ୍ଦ୍ର। ତାଙ୍କୁ 7 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଧନ୍ୟବାଦ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।